Welcome to my YouTube channel Basanti Lifestyle. ଏପଟରେ ଆଜି ପ୍ରବଳ ପ୍ରବଳ ଥଣ୍ଡା ହେଉଛି ସକାଳୁ ସକାଳ ସିଜନ୍ ବହୁତ ଥଣ୍ଡା। ବର୍ତ୍ତମାନ ଖରା ଆସିଲାଣି। ରୁମକୁ ଯାଇନି, ବର୍ତ୍ତମାନ ଡ୍ୟୁଟିରେ ଅଛି। ଆପଣମାନଙ୍କ ସେପଟେ ଥଣ୍ଡା କେମିତି ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ରୁମକୁ ଯାଇନି, ବର୍ତ୍ତମାନ ଅଫିସରେ ଅଛି। ରୁମକୁ ଗଲେ ବର୍ତ୍ତମାନ ରୁମ୍ରେ କ'ଣ ହେଉଛି, କେମିତି କ'ଣ ସେୟାର କରିବି ଆପଣମାନଙ୍କ ସହ। ବର୍ତ୍ତମାନ ଡ୍ୟୁଟିରେ ଆସିକି ରୁମ୍ରେ ପହଞ୍ଚିଗଲି। ଏଟା ଆମର ବାସନ୍ତୀ ବସିଛନ୍ତି, ପଚାରନ୍ତୁ ଶୀତ ହେଉଛି କି ନାହିଁ କହିବେ। ଶୀତ ହେଉଛି ନା? ଶୀତ ଲାଗୁନି କାଇଁ?
କାନ୍ଧ ବଥା ହେଇଗଲା। ବ୍ୟାଗଟା କେତେ ଓଜନ କେଜାଣି, କ'ଣ କ'ଣ ପୁରେଇଛ ସବୁ।
ହଁ, କାନ୍ଧ ବଥା ହେଇଯିବନି ଆଉ, ବେଗଟା ଦେଖା ଓଜନିଆ ବେଗଟା। ଆଉ କ'ଣ ଆଣିଲ ସବୁ, କ'ଣ ଦେଖାନି, କି ପରିବା ସବୁ ଆଣିଲ?
ପରିବା ସେଠି ଅଛି।
କେଉଁଠି ଅଛି?
କାର ତଳେ।
କେଉଁ ତଳେ?
ଯାଇପାରିବିନି, ମୋ ଗୋଡ଼ ବିନ୍ଧିଲାଣି।
ହଁ, ବର୍ତ୍ତମାନ ଦେଖନ୍ତୁ ଦେଖନ୍ତୁ, ବାସନ୍ତୀ ପରିବା ନେଇକି ଆସିଲେ, ବାଇଗଣ, ମୂଳା।
ବାଇଗଣ ମୂଳାରେ ଭାରି ଏ ବ୍ୟାଗରେ ଆଉ କଣ ଅଛି?
ବାଇଗଣ ସହିତ ମୂଳା ନେଇକି ଆଇଛନ୍ତି ବ୍ୟାଗରେ। କେଉଁ ବ୍ୟାଗରେ? ସେ ବ୍ୟାଗରେ କିଛି ସୁପ୍ ବହିଛି ଆଉ।
ଏତେ ଓଜନ, ମୋ କାନ୍ଧ ବଥା ହେଇଗଲା ନା। ଏ ବ୍ୟାଗକୁ ଉପରକୁ ପୁରେଇ ଦଉଛି।
ହଁ।
ଏଟା ଚେନ୍ ଲଗେଇ ଏଇଠି ଟଙ୍ଗେଇ ଦେଇଛି।
ଆଉ କ'ଣ କହୁନା, ରୋଷେଇ ସାରିଲଣି?
ମୁଁ?
ହଁ।
ଆମର ପଖାଳ ଖିଆ ହବ। ମତେ ଗରମ ଭାତ ଭଲ ଲାଗୁନି, ଆଜି ପଖାଳ ଖିଆ ହବ। ପଖାଳ ବାଢ଼ିବୁ, ବାଇଗଣ ବାଟି ଦେଇଛି ପିସ୍ ପିସ୍ କରିକି, ଆଚାର ଅଛି, ପଖାଳ ବାଡ଼େଇ ଦମୁ, ତାପରେ ଆଉ କଣ?
ପଖାଳ ଆଉ କ'ଣ କି ଭଜା? ବାଇଗଣ ଭଜା।
ବାଇଗଣ ଭଜା।
ପଖାଳ ସହିତ ବାଇଗଣ ଭଜା ଆଉ ଲେମ୍ବୁ ଆଚାର।
ବାଡ଼ା ହବ ଆଉ।
ଆଉ କ'ଣ କହୁଛ କୁହ।
କ'ଣ ଆଉ କହିବି? ମୁଁ ପରା ଗାଧେଇବାକୁ ବାହାରୁଥିଲି, ମୁଁ ଗାଧେଇ ନାହିଁ, ଯିବି ଗାଧେଇବି।
ଗାଧେଇନା କ'ଣ କରୁଥିଲେ?
କାଲି ରାତିରେ ପରଟା କରିନଥିଲି ନା?
ହଁ।
ଆଉ ଗୋଟିଏ ଅଛି।
ଆଉ ଗୋଟେ ପଟା ଅଛି?
ହଁ।
ପଟା ଅଛି, ଖାଇବ ଭାତ ସାଙ୍ଗେ ମିଶେଇକି ଆଉ।
ହଁ, ପଖାଳ ଭାତକୁ ପରଟା କି ଅଲଜ୍ୟା କଥା, ଛି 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 ଛି।
ହଁ।
ହଉ, ଠିକ ଅଛି। ବର୍ତ୍ତମାନ ମୁଁ ଯାଉଛି ଗାଧେଇକି ଆସି ସାରି ଆପଣଙ୍କ ମାନଙ୍କ ସହିତ ମୁଁ ସେୟାର କରିବି।
ବର୍ତ୍ତମାନ ବାସନ୍ତୀ ଗାଧେଇକି ଆସିକି ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା ବ୍ୟସ୍ତ ରହିଛନ୍ତି ବର୍ତ୍ତମାନ।
ଏଠି ସବୁବେଳେ ଫୁଲ ମିଳୁନି, ବିନା ଫୁଲରେ ଆଡ଼ଜଷ୍ଟ କରିବାକୁ ପଡୁଛି ଆଉ।
ଧୂପ ଦେଲ?
ମଝିରେ ମଝିରେ କଟ୍ କରିଦିଅ।
କ'ଣ କରୁଛ? ଧୂପ ଲଗାଉଛ? ଭଗବାନ ଆଶୀର୍ବାଦରୁ ଦିନଟି ଭଲରେ କଟୁ।
ଫାଇନାଲି ଭାତ ଆମର ପୁରା ରେଡ଼ି ହେଇଗଲା। ଷ୍ଟାର୍ଟ କରିବା।
ହଁ।
ପାଣି ଆସିଲାଣି।
ପାଣି ଆସିଥାଉ। ପାଣି ଯେତେବେଳେ ଆଇଥିଲା ଅଧାରେ ପଳେଇଲା। ମୁଁ ଅଧ ବାଲ୍ଟି ଭରିକି ଆଣିକି ରଖିଛି। ପାଣି ବାଲ୍ଟି ଖାଲି ଥୋଇ ଦେଇ ଆସ, ଫୁଲ୍ ହଉଥିବ, ଆସିଲେ ଫୁଲ୍ ହେବ, ଅନ୍ କରିଦେଇ ଆସ।
ଠିକ୍ ଅଛି।
ଖାଇବନି?
ଖାଇବା ଆଉ।
ଆସୁନ।
ଗଲି ଆଉ।
ପଖାଳ ସାଙ୍ଗକୁ ଭଜା ବଉଳ ଲୋ, ତାକୁ ଲଗେଇ ଲଗେଇ ଖାଇଦବା ବଉଳ ଲୋ।
ଗୋଟେ ନୂଆ ସିଙ୍ଗର ହବ ତମେ ଆଉ।
ଆଉ
ନୂଆ ସିଙ୍ଗର ଗୋଟେ ତମେ ହବ।
ଷ୍ଟାର୍ଟ କର।
ଷ୍ଟାର୍ଟ କର, ତମେ ଖାଇବ କି? ପଖାଳ କିଏ ଖାଇବ ଆସ।
ଏ ଶୀତ ଦିନରେ କେହି ପଖାଳ ଖାଇବାକୁ ଆସିବେନି। ମତେ ଗରମ ଲାଗୁଛି ବୋଲି ମୁଁ ପଖାଳ କରିଦେଲି।
ମତେ କଣ ଥଣ୍ଡା ଲାଗୁଛି?
ତମେ ପା ଘୋଡ଼େଇ ହେଇକି ଶୋଉଛ।
ଘୋଡ଼େଇ ଶୋଉଛି, ମତେ ଗରମ ହଉଛି, ଥଣ୍ଡା ହଉଛି, ଦିଆଡ଼ୁ ହଉଛି।
ଠିକ 11ଟା 12ଟା ହେଇଗଲାରୁ ମତେ ଯୋଉ ଗରମ ହଉଛି, ମୁଣ୍ଡ ଖରାପ ହେଇଯାଉଛି। ଲଙ୍କାଟା ସବୁ ଦଉଦେଲ।
ହୁଁ, ସବୁ ଦେଇଦେଲେ।
ତା ଚୋବେଇ ଖାଇଥାନ୍ତି।
ଚୋବେଇ ସବୁ ଖାଇବ।
ଚୋବେଇ ଚୋବେଇ।
ଖାଉନା, ଖା, ଖାଇଦିଅ।
ତ ଖାଇବା ଷ୍ଟାର୍ଟିଂ କରିଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫାଷ୍ଟ ତମେ କର।
ଫାଷ୍ଟ କର।
ଫାଇନାଲି ଖାଇବା ସରିଲାଣି। ଦେଖନ୍ତୁ, ଭାତର କୁଆଡ଼େ ପୋଖରୀ ଭିତରେ ହଜି ଯାଇଛି, ମୋତେ ଛାଣିକି ଆଣିକି ଦେଉଛନ୍ତି। ଯାହା ହଉ, ଧନ୍ୟବାଦ, ଧନ୍ୟବାଦ ତମକୁ।
ତମେ ଧରି ପାରୁନା, ଖୋଜିକି ଧରି ପାରୁନା, ତମେ ଖୋଜିକି ଦଉଛି।
ମୋ ହାତରେ ଲାଗୁନାହିଁ, ମୁଁ କେମିତି ଧରିବି ତାକୁ?
ହାତ ଲାଗୁନି, ମୋ ହାତରେ ବି ଲାଗୁଛି। ଛୁଆ ଲୋକ ନା, ହାତରେ ଗଳିକି ପଳଉଛନ୍ତି।
ଆଉ ନା, ଆଉ ଅଛି ନା ମତେ ଦଉଛ?
ତମେ ଭାତ ଖାଅ, ମୁଁ ଭଜା ଖାଇଦଉଛି।
ଏଇ ଲଙ୍କାଟା ଖା। ଆବେ, ଲଙ୍କାଟା ଅଛି ପା।
ଲଙ୍କା ଖାଇବିନି। ମୋ ଖାଇବା ସଇଲା, ଗୋଟେ ପାଣି ଆସିକି ବୋହିଲାଣି ଏପଟେ, ପିଇବା ପାଣି।
ଫାଇନାଲି ଖାଇବା ସରିଗଲା। ଦେଖିଲା ବେଳକୁ ଏପଟରେ
ସେପଟେ ଖାଇବା ସଇଲାଣି, ଏପଟେ ପାଣି ବାହାରିଲାଣି। କଣ ହେଲାଣି? ଆଇଲାଣି, କଣ ହେଲାଣି ଏପଟେ?
ଫୁଲ ହେଇକି ପୁରା ଭାସିଲାଣି। ରୁହ ରୁହ ରୁହ, ମୁଁ ଯାଏ ସେ ପାଖକୁ।
କଣ କର ଦେଇକରି ଅବସ୍ଥା
ପିଇବା ପାଣି ଆମେ ଖାଇ ବସିଥିଲୁ, ପିଇବା ପାଣି ଆସିଲା। ପିଇବା ପାଣି ଟୋଟାଲ ନଥିଲା, ପିଇବା ପାଣି ଭରିଦେଲୁ। ରୋଷେଇବାସ ପିଇବା ପାଣିରେ ମୁଁ ରୋଷେଇବାସ କରେ। ଆମେ ମାନେ ପିଇବା ପାଇଁ ଆମେ ମଞ୍ଜିରା ପାଣି, ମଞ୍ଜିରା ପାଣି ନୁହଁ ତ ଫିଲ୍ଟରିଂ ପାଣି ଆମେ ଆଣିକି ପିଉ। ଆଜି ପାଣି ସରିଯାଇଥିଲା, ପାଣି ଡ୍ରମ୍ ବି ନେଇକି ଆସିଛନ୍ତି।
ଫିଲ୍ଟରିଂ ପାଣି ଏଠି ଥୁଆ ହେଇଛି ଦେଖନ୍ତୁ। ଫିଲ୍ଟରିଂ ପାଣି ଦେଖନ୍ତୁ।
ଆମର ଏଇ ଯୋଉ ଡ୍ରମ୍ଟାରେ ଅଛି ସେଟା ଆମର ପିଇବା ପାଣି।
ପିଇବା ପାଣି।
ଏଠି ଏବେ ଯୋଉ ବାଲ୍ଟିରେ ପାଣି ଆଣିଲେ, ସେ ବାଲ୍ଟିରେ ଆମର ରୋଷେଇବାସ କରୁ। ସେ ପାଣିରେ, ସେ ପାଣି ଟିକେ ସ୍ମେଲ୍ ଆସେ ତ ସେଥିପାଇଁ ସେ ପାଣି ଆମେ ପିଉନା, ଫିଲ୍ଟରିଂ ପାଣି ଆଣିକି ପିଉ। ଆଉ ଖାଇବା ସରିଗଲା, ମୁଁ ଯାଉଛି ବାସନ ଫାସନ ଧୋଇଦିଏ, ବୁଝିଲ ତ। ଫାଇନାଲି ମୋର ବାସନ ମଜାମଜି ସରିଗଲା। ଭାତ ସେପଟେ ଗ୍ୟାସରେ ବସେଇଛି। ଏଠି ତରକାରୀ ପାଇଁ ଆଜି ମୂଳା ଆଳୁ ମସଲା ଦେଇକି, ସୋରିଷ ବାଟଣ ମସଲା ଦେଇକି ମୁଁ କରିବି। ମୋର ଯେହେତୁ ଗ୍ରାଇଣ୍ଡର ନାହିଁ, ମୁଁ ଏଇଥିରେ ତାକୁ ପୁରା କୁଟିକି କରିବି। ଜିରା ଟିକେ ଦେଲି, ସୋରିଷ ଦେଇଦେଲି। ତାକୁ ବର୍ତ୍ତମାନ ଦେଖ, ତ ୟାକୁ ଏମିତି କୁଟିବି। ଫାଇନାଲି ମୋ ଭାତ ହେଇସାରିଲାଣି। ଭାତ ନରମ ହେଇଯିବ। ଭାତଟାକୁ ଆଗେ ଗାଳି ଦେବି। ଭାତ ପୁରା ହେଇସାରିଛି ମୋର। ଭାତକୁ ବର୍ତ୍ତମାନ ଗାଳି ଦେବି।
ଭଜା ଭାଜିବି, ମୂଳା ଆଳୁ ଭାଜିବି, ଭାଜି ଗୋଟେ ବାଇଗଣ ପୋଡ଼ିବି। ବାଇଗଣ ମୋର ବହୁତ ପସନ୍ଦ, ବାଇଗଣ ଦଳା ଖାଇବା ପାଇଁ। ଭାତ ପୋଡ଼ା ସରିଗଲା। ଏଠି ମୁଁ ମୂଳା ଆଳୁ କାଟିକି ରଖିଦେଇଛି। ତ ଏବେ ମସଲାଟା କରିବି। ମସଲାଟା କରିସାରିଲା ପରେ ଭଜା କରିବି। ଏଠି ମୁଁ କିଛି ଜିରା, ଅଳ୍ପ ଜିରା ନେଇଛି, ସୋରିଷ ଅଳ୍ପ ନେଇଛି, ଏଠି କଟା ପିଆଜ ରଖିଛି। କଟା ପିଆଜକୁ ବି ଛେଚିଦେବି, ତା ସାଙ୍ଗରେ ଛେଚି ପୁରା ମିକ୍ସ କରିଦେବି। ଶୁଖିଲା ଲଙ୍କା ନେଇନି। ଶୁଖିଲା ଲଙ୍କା ଏଠିକା ଲଙ୍କା ରାଗ ଲାଗୁନି ଯେହେତୁ ମୁଁ ଶୁଖିଲା ଲଙ୍କା ନେଇନି। ଲଙ୍କା ଗୁଣ୍ଡ ପକାଇଦେବି। ତ ମସଲା ହେଇସାରିଲା ପରେ ମୁଁ କେମିତି କ'ଣ କରୁଛି ମୂଳା ଭଜା, ଆପଣମାନେ ଦେଖନ୍ତୁ। ଏଠି ମୋର ସୋରିଷ ମସଲା କରିଦେଲି, ମସଲା ହେଇଗଲା। ଏବେ ମୂଳା ଆଳୁକୁ ଟିକେ ସନ୍ତୁଳି ଦେବା, ତେଲରେ ଭାଜିଦେବା। ଭାଜି ସାରିଲା ପରେ ସୋରିଷ ମସଲାକୁ ଦେବା। ନିଦରେ ପୁରା ଶୋଇ ପଡ଼ୁଛନ୍ତି। ତେଲ ପୁରା ଗରମ ହେଇଗଲା, ଏବେ ଆଳୁ ମୂଳାକୁ ପକାଇଦେବା। ହଳଦୀ ଗୁଣ୍ଡ, ଲୁଣ ପକାଇଦେଲି। ପକାଇ ତାକୁ ଟିକେ ଗୋଳେଇ ଦେଉଛି। ତେଲରେ ଟିକେ ଭାଜି ହେଇଗଲା ପରେ ମୁଁ ସୋରିଷ ମସଲା ଦେବି। ଏବେ ଢାଙ୍କଣା ଘୋଡ଼େଇ ଦେବି, ଟିକେ ସିଝିଯିବ। ଏବେ ମୁଁ ଏଠି ସୋରିଷ ମସଲା ଦେଇଦେବି। ମୂଳା ଆଳୁ ଟିକେ ସିଝିବ, ମସଲା ସହିତ ମସଲା ବି ସିଝିବ। ଆଉ ଟିକେ ସେଥିରେ ପାଣି ଦେଇଦେବି। ତାକୁ ହବା ସାରିକା ଏବେ ମୁଁ ଘୋଡ଼େଇ ଦେବି। ହେଇସାରିଲା ପରେ ମୁଁ ଏଠି କିଛି ରସୁଣ ରଖିଛି। ରସୁଣକୁ ତାକୁ ଛେଚିକି ତେଲରେ ତାକୁ ପଘାରି ଦେବି।
ହେଇଯିବ ମୋର। ବର୍ଷା ଦିନିଆ ମୁଁ ଏ ରସିଟା ଲଗେଇଥିଲି ଏଠି କପଡ଼ା ଶୁଖେଇବା ପାଇଁ। ମୁଁ ଆଉ ତାକୁ ଆଉ ଫିଟେଇ ନାହିଁ, ଏବେ ଫିଟେଇ ରଖିଦେବି। ଏଇଟା ଭଲ ଦେଖାଯାଉନି ରୁମ୍ଟା, ଫିଟେଇ ରଖିଦେବି। ଏଠି ସବୁ ଦେଖନ୍ତୁ କେତେ ଗଦା କରିଛି ମୁଁ। ତାକୁ ସବୁ କପଡ଼ାକୁ ସାଇଜ୍ କରିକି ରଖିବାକୁ ପଡ଼ିବ, ଜାଗା ହେଉନି, ଅବାଗିଆ ଦେଖାହେଉଛି ବାହାରୁ ଦେଖିଲା ବେଳକୁ। ଏଠି ମୁଁ ବାଇଗଣ ଗୋଟେ ନେଇଛି, ଏଇ ବାଇଗଣଟି ପୋଡ଼ିବି। ପୁରା ଗାଁ ବାଇଗଣ ଭଳିଆ ହେଇଛି। ନାଇଟ୍ ଡ୍ୟୁଟି କରିକି ଦିନରେ ପୁରା ଫୁଲ୍ ନିଦ ଶୋଇଯାଇଛନ୍ତି। नहीं बताऊंगा। छोटी बच्चा क्या है, रो रहा है? हाँ।
बताओ प्लीज, मेरे को क्या, मैं वीडियो क्या, प्लीज।
क्या बताऊंगा? अंकल को मालूम है, मेरे को नहीं मालूम। ए, सो रहा है वो। इधर दो बंदर बैठा है, इधर एक बंदरी है। कुछ बोलो भाभी।
कुछ क्या बोलने का क्या है?
कुछ भी नहीं है।
क्या?
ऐसे बात करते हैं, अभी नहीं करते।
क्या बात है?
ए, क्या बात है? कुछ भी बोलो ना।
अरे यार, यूट्यूब चैनल में डाल रही हूँ।
किसी को डाल देती है, यूट्यूब में डाल देते। ए ए ए।
Oh no! देख रहा है। फोटो में फोन ब्लूटूथ कनेक्ट करो।
भाभी भाभी, तुम क्या हो रहा है? लाइक करते, कमेंट करते, मेरे चैनल को भी सब्सक्राइब भी कर देते, ऐसा है। और हाय गाइस, कैसे हो, ऐसा बोलो। वो छोटा पागल है।
ये पागल ही है, पागल ही।
सच में पागल मैं?
सच में पागल है, बंदर है, पागल है। वो बड़ा बंदर है।
बंदर वाला।
बड़ा बंदर देखो, बड़ा बंदर।
वो बड़ा बंदर पीछे बैठ गया।
हाय।
कुछ नहीं बोलते, शर्म आ रहा है? हाँ।
सब क्या है, तुम यूट्यूब पे नहीं डालो।
डाल दूंगी, सच में डाल दूंगी।
डालो।
तुम हीरो जैसा लग रहा है ना, तुमको देख के अच्छा से मेरे को लाइक मिलता है।
मैं यहाँ पर भी काला था। मैं इस पे एक फोटो, एक वीडियो बना। गाइस।
कैसे हो आप सब?
लाइक करो, कमेंट करो।
सरप्राइज करो।
सरप्राइज नहीं रे, सब्सक्राइब।
भाई, इसको सरप्राइज करे तो
लाइक भी नहीं करना।
घर वाला सब मर जाते इतने में।
नहीं नहीं, वो झूठ बात बोल रहा है। मेरे चैनल को जल्दी जल्दी सब्सक्राइब कर लो। ଏଠି ମୋର ଭଜା ହେଇଗଲା। ଏପଟେ ଆମର ବାବୁ ଉଠି ପଇଲେଣି।
ହଁ, ଆଖି ପଡୁଛି ଜୋରେ।
ତମେ ଶୋଉନା, ତମକୁ କିଏ ମନା କରୁଛି?
ନିଦ।
ମୁଁ ତ ତାଙ୍କ ରୁମକୁ ଯାଇଥିଲି, ମୁଁ କଣ ତମ ରୁମ୍?
ଧୁମଧାମ ଛୁଆ ଅଛି।
ନା ନା, ନରେଶ ଆସିକି ତମକୁ ଡାକୁଥିଲା, ମତେ ପଚାରୁଥିଲା ଆଉ ଦୁଇଟା କ'ଣ ଆପରେ ମାନେ ଯେଉଁ ଏଡ଼ିଟିଂ କରୁନା ନା, ସେଇ କଥାକୁ ମୋତେ ପଚାରୁଥିଲା। ମୁଁ କହିଲି ମୁଁ ଜାଣିନି, ଆଉ ଗୋଟିଏ ଜାଣିଥିଲି, ମୁଁ କହିଦେଲି। ମୁଁ କହିଲି ମୁଁ ଜାଣିନି, ସେ ଉଠିଲେ କହିବ। ସିଏ ଦୌଡ଼ିକି ଆସିକି ତମକୁ ଡାକିକି ଉଠଉଥିଲା। ମୁଁ ତାକୁ ପାଟି କଲି, ସେ ପଳେଇଲା।
ରୋଷେଇ ସରିଲାଣି?
ହଁ, ଭଜା ମୋର ସରିଗଲାଣି, ମୁଁ ଖାଲି ବାଇଗଣଟା ପୋଡ଼ିବି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାଇଗଣଟି କେଉଁ ଭାବରେ ପୋଡ଼ୁଛି। ମୋତେ ତ ଭାରି ହସ ଲାଗୁଛି ସତରେ। କ'ଣ କରିବା, ଗରିବ ଲୋକ ଆଉ, ଯେମିତି ଗୋଟେ କରିକି ଖାଇଦେଲେ ଗଲା ଆଉ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ସର୍ବପ୍ରଥମେ ଅପଲୋଡ଼ କରିବୁ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।